ବର୍ଣ୍ଣାନାମର୍ଥସଂଘାନାಂ ରସାନାಂ ଛନ୍ଦସାପି ମଙ୍ଗଳାନାಂ ଚ କର୍ତାରୌ ବନ୍ଦେ ବାଣୀ ବିନାୟକୌ, ବନ୍ଦେ ବାଣୀ ବିନାୟକୌ। ଭବାନୀ ଶଙ୍କରୌ ବନ୍ଦେ ଶ୍ରଦ୍ଧା ବିଶ୍ୱାସରୂପିଣୌ, ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଧା ସନ୍ତସ୍ତ୍ୱମୀଶ୍ୱରମ୍। ବନ୍ଦେ ବୋଧମୟଂ ନିତ୍ୟଂ ଗୁରୁଶଙ୍କରରୂପିଣଂ, ଜନ୍ମାଶ୍ରିତ ହି ବକ୍ରୋପି ଚନ୍ଦ୍ର ସର୍ବତ୍ର ବନ୍ଦ୍ୟତେ। ସୀତାରାମ ଗୁଣଗ୍ରାମ ପୁଣ୍ୟ ଅରଣ୍ୟ ବିହାରିଣୌ ବନ୍ଦେ ବିଶୋଧ ବିଜ୍ଞାନ କବୀଶ୍ୱର କପୀଶ୍ୱର। ଅତି ବିଚିତ୍ର ରଘୁପତି ଚରିତ ଜାନହି ପରମ ସୁଜାନ। ଭଗବାନଙ୍କର କଥା ତୁଳସୀ ଗୋସ୍ୱାମୀ କହିଲେ, ବାବୁରେ ଏକୁ କିଭଳି ଭାବରେ ବୁଝିବ ନା, ଏ ବୁଝିବା ପାଇଁ ହେଲେ ସୁମିରିୟ ନାମ ରୂପ ବିନୁ ଦେଖେ ଆବତ ହୃଦୟ ସନହି ବିଶେଖେ।
ଆଉ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୁମିରିୟ ନାମ ରୂପ ବିନୁ ଦେଖେ, ପ୍ରତ୍ୟେକ ନାମକୁ ସ୍ମରଣ କଲାବେଳେ ତାକୁ ବିନା ରୂପରେ ଦର୍ଶନ କର। କାରଣ ସନ୍ତ ଶିରୋମଣି ଗୋସ୍ୱାମୀ ତୁଳସୀପାଦ କହିଲେ, ବାବୁରେ ମୁଁ କୌଣସି ଚିତ୍ରର କଥା ବର୍ଣ୍ଣନା କରୁନାହିଁ, ମୁଁ ଏକ ଚରିତ୍ରର କଥା ବର୍ଣ୍ଣନା କରୁଛି। ଏ ଚରିତ୍ରର କଥା ବର୍ଣ୍ଣନା କରିବା ପଛରେ ଏ କାରଣ କ'ଣ ରହିଛି ନା, ତାର ଏକ ମହତି କାରଣ ହେଉଛି ସ୍ୱାନ୍ତ ସୁଖାୟ ତୁଳସୀ ରଘୁନାଥ ଗାଥା ଭାଷା ନିବନ୍ଧନ କରିଷ୍ୟତି। ସ୍ୱ ଅନ୍ତଃକରଣର ସୁଖ ପାଇଁ ପ୍ରତ୍ୟେକ ଜୀବ ଇଏ ସଂସାର ଭିତରେ କିଭଳି ଭାବରେ ଶାନ୍ତିରେ କାଳତିପାତ କରିବ, ସ୍ୱ ଅନ୍ତଃକରଣର ଆନନ୍ଦ ପାଇଁ, ସୁଖ ପାଇଁ ମୁଁ ଏ ଗ୍ରନ୍ଥରେ ସମସ୍ତ ଚିତ୍ରକୁ ବିଗତ ଚିତ୍ର କରି, ଏ ସମସ୍ତ ଲୀଳାକୁ ବିଗତ ଚିତ୍ର କରି ଆପଣମାନଙ୍କ ସାମ୍ନାରେ ବୁଝେଇବାକୁ ପ୍ରଚେଷ୍ଟା କରୁଛି। ସେଇ କ୍ରମରେ ଆଜି ଆପଣମାନେ ସମସ୍ତେ ଅବଗତ ହେବା ପାଇଁ ସନ୍ତ ଶିରୋମଣି କହିଲେ, ବାବୁ ଏଇ ଯେଉଁ ଅଙ୍ଗଦ, ଇଏ ଅଙ୍ଗଦ ଆଜି ଯାଇଛନ୍ତି ଭଗବାନ ରଘୁନାଥଙ୍କର ଦୂତ ହେଇ। ଇଏ ଅଙ୍ଗଦଙ୍କର ସ୍ୱକୀୟ ପରିଚୟ କ'ଣ, ୟାଙ୍କର ଚିତ୍ରବିହୀନ ପରିଚୟ ଯାହାକୁ ଆମେ ଚରିତ୍ର ମାଧ୍ୟମରେ ବୁଝିବା। ଗୋସ୍ୱାମୀ ପାଦ କହିଲେ, ବାବୁରେ ଇଏ ଅଙ୍ଗଦ କିଏ ସେ ନା, ଯେଉଁଦିନ ସଜ୍ଜନ କଦମ୍ବ ବାଳି ପ୍ରାଣ ପରିତ୍ୟାଗ କରିବାକୁ ଯାଉଛି ଭଗବାନ ରଘୁନାଥଙ୍କର ବାଣରେ, ଗଲାବେଳେ କହିଲା, ପ୍ରଭୁ ମାଗୁଛି ମୋତେ କ'ଣ ଆପଣ ଦାନ କରିବେ? ସଂସାର ଭିତରେ ମୁଁ ଆପଣଙ୍କର ସର୍ବଶ୍ରେଷ୍ଠ ଭକ୍ତ ବୋଲି ନିଜକୁ ଭାବି ଆସିଛି। ହେ ଈଶ୍ୱର, କହିବାର କଥା ମାତ୍ର ଏତିକି, ଆପଣ ମୋତେ କ'ଣ ଦେବେ ନ ଦେବେ ମୁଁ ଜାଣିନି, ମୁଁ କିନ୍ତୁ ଆପଣଙ୍କୁ ଗୋଟିଏ ଜିନିଷ ଦେବାକୁ ଚାହୁଁଛି ହେ ଈଶ୍ୱର। ନା କ'ଣ ଦବ? ଭଗବାନ ରଘୁନାଥ ସେଦିନ ପଚାରିଲେ ବାଳି, କ'ଣ ମୋତେ ତମେ ଦେବାକୁ ଚାହୁଁଛ? ନା ଇହ ତନୟ ମମ ସମ ବିନୟ ବଲ କଲ୍ୟାଣ ପ୍ରଦ ଲିଜିଏ, ଗହିବାର ସୁର ନର ନାହ ଦାସ ଆପନ ଅଙ୍ଗଦ କିଜିଏ। ହେ ନାଥ, ଏଇ ଯୋଉ ଶରୀର, ଏଇ ଯୋଉ ପୁଅଟିଏ ମୋର ଅଛି, ଇଏ ହଉଛି ଇହ ତନୟ ମମ ସମ ବିନୟ ବଲ, ଇଏ ହଉଛି ମୋରି ଭଳି ବିନୟୀ ଆଉ ବଳଶାଳୀ। ଇଏ ବିନୟ ଆଉ ବଳଶାଳୀ ସମ୍ପୂର୍ଣ୍ଣ, ୟାକୁ ଆପଣ ଦାସ ସୂତ୍ରରେ ଗ୍ରହଣ କରନ୍ତୁ, ଇଏ ଆପଣଙ୍କର ଦାସତ୍ୱ ସ୍ୱୀକାର କରିବ। ଭଗବାନ କହିଦେଲେ, ବାଳି, ତମ କଥାକୁ ସ୍ୱୀକାରୋକ୍ତି ସ୍ୱରୂପ ମୁଁ ଗ୍ରହଣ କରୁଛି, ତୁମର ତନୟକୁ ମୋ ପାଖରେ ମୁଁ ନିଶ୍ଚିତ ରଖିବି। କିନ୍ତୁ ଭଗବାନ ସେଦିନ ବାଳି କଥାରେ ଦାସ ରୂପରେ ତ ନୁହଁ, ବାଳି କହିଦେଇଥିଲେ, ମରତି ବେଲ ନାଥ ମୋହି ବାଲି ଗୟଉ ତୁମ୍ହାରେ କାଛେ ଡାଲି। ବାଳି ମରିବା ସମୟରେ, ହେ ପ୍ରିୟତମ ପ୍ରଭୁ, ମୋତେ ଆପଣଙ୍କର କୋଳରେ ପକେଇ ଦେଇ ଯାଇଛନ୍ତି, ସେବେଠୁ ମୁଁ ଆପଣଙ୍କର, ଆପଣ ଚିରସୂତ୍ରରେ ମୋର, ଏ କଥାକୁ ଆପଣ ଗ୍ରହଣ କରି ନିଅନ୍ତୁ। ଆଉ ଯେଉଁଦିନ ଇଏ ଅଙ୍ଗଦ ମହାରାଜଙ୍କର ପରିଚୟ ତିଆରି କଲେ ଭଗବାନ ରାମ, କହିଲେ ଅଙ୍ଗଦ କିଏ ସେ? ନା ଇଏ ଆଉ କେହି ନୁହଁ, ବାଲି ତନୟ ବୁଦ୍ଧି ବଲ ଧାମା। ଇଏ ବୁଦ୍ଧିର ଧାମ, ଗୁଣର ଧାମ, ବଳର ଧାମ। ଇଏ ହେଉଛନ୍ତି ବିନୟୀ। ବିନୟୀ ମଣିଷ କେତେବେଳେ ହୁଏ ନା ଯେତେବେଳେ ମନୁଷ୍ୟ ବିଦ୍ୟା ଆରୋହଣ କରେ, ବିଦ୍ୟାକୁ ଗ୍ରହଣ କରେ। ବିଦ୍ୟା ଦଦାତି ବିନୟମ। ବିଦ୍ୟା ହେଉଛି କିଏ? ଆଜିକାଲି ଯେଉଁ ବିଦ୍ୟା ଆମେ ଗ୍ରହଣ କରୁଛେ ତାହା ହେଉଛି ବ୍ୟବସାୟାତ୍ମିକା ବିଦ୍ୟା। କିନ୍ତୁ ପ୍ରକୃତ ବିଦ୍ୟା କିଏ? ସା ବିଦ୍ୟା ଯା ବିମୁକ୍ତଏ, ସେ ହେଉଛି ପ୍ରକୃତରେ ବିଦ୍ୟା ଯିଏ ଆମକୁ ମୁକ୍ତି ପ୍ରଦାନ କରିବ। ଆମ ଭାରତୀୟ ସଂସ୍କୃତିରେ ତିନୋଟି କଥା ଉପରେ ଗୁରୁତ୍ୱ ଦିଆଯାଏ। ଗୋଟିଏ ମନୁଷ୍ୟର ତିନୋଟି ଶରୀର, ଗୋଟିଏ ସ୍ଥୂଳ ଶରୀର, ଗୋଟିଏ ସୂକ୍ଷ୍ମ ଶରୀର ଓ ଗୋଟିଏ ସୁଷୁପ୍ତି ଶରୀର। ସ୍ଥୂଳ ଶରୀରର ଆବଶ୍ୟକତା ହେଉଛି ଖାଦ୍ୟ, ବସ୍ତ୍ର, ବାସଗୃହ। ସୂକ୍ଷ୍ମ ଶରୀର ମନ, ମନର ଆବଶ୍ୟକତା ହେଉଛି ଶାନ୍ତି ଓ ସୁଷୁପ୍ତି ଶରୀର ଆତ୍ମା, ଆତ୍ମାର ଆବଶ୍ୟକତା ହେଉଛି ମୁକ୍ତି। ଏ ମୁକ୍ତିଟି କେତେବେଳେ ଜୀବ ପାଖରେ ପହଞ୍ଚିବ ନା ଯେତେବେଳେ ଜୀବ ନିଜକୁ ବିନୟୀ କରିବ। ବିନୟୀ ହେବା ପାଇଁ ହେଲେ ନିଜେ ସମସ୍ତ ଜ୍ଞାନର ଅଧିକାରୀ ହେବା ଆବଶ୍ୟକ। ଏଇଥିପାଇଁ ତ ସମସ୍ତ ଶାସ୍ତ୍ରମାନଙ୍କରେ କୁହାଯାଇଛି, ଏ ବାବୁ, ଯେତେବେଳେ ସଂସାର ଭିତରେ ଆପଣମାନେ ବିନୟ ବଚନ କହିବେ, କହି ତୋଷିବ ବିନୟ, ମଧୁର ବିନୟ ବଚନ କହି ତୋଷିବ ଜନମନ। ଭଗବାନ ରାମ ଚିନ୍ତା କଲେ, ବାଳିକି କାହିଁକି ପଠେଇବି ନା ଇଏ ବିନୟୀ, ଏ ସମସ୍ତ କଥାକୁ ସୁଚାରୁ ରୂପରେ ସଂଗଠିତ କରିବ। ଆଜି ବାଳି ପହଞ୍ଚିଛନ୍ତି ଭଗବାନ ରାମଙ୍କର କଥାକୁ, ଏ ବାଳିର ପୁଅ ଅଙ୍ଗଦ ପହଞ୍ଚିଛନ୍ତି ଭଗବାନ ରାମଙ୍କର ଉପଦେଶକୁ ଗ୍ରହଣ କରି ରାବଣପୁରରେ। ଆପଣମାନେ ଶୁଣିଛନ୍ତି ଏହି ପର୍ଯ୍ୟନ୍ତ କଥାବସ୍ତୁ। ଆଉ ସେଇ ଅଙ୍ଗଦ ଆଜି ରାବଣପୁରରେ ପହଞ୍ଚିବା ପରେ ରାବଣଙ୍କ ସହିତ ତାଙ୍କର କଥୋପକଥନ ହେଇଛି, ମଧୁର ଆଳାପ ହେଇଛି। ଗୋସ୍ୱାମୀପାଦ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ରାବଣ ପଚାରିଲା, କହିଲା, ବାବୁ, ତମର ପରିଚୟ କ'ଣ, କିଏ ସେ ତମେ? ସେଇଠି ବାଳି ଉତ୍ତର ଦେଇ, ଏ ବାଳିର ପୁଅ ଅଙ୍ଗଦ ଉତ୍ତର ଦେଇ ପକେଇଲେ, କହିଲେ, ଆଚ୍ଛା, ମୋତେ ଚିହ୍ନିନ? ଶୁଣ, ମୁଁ ହେଉଛି ତୁମର ମିତ୍ର ବାଳିଙ୍କର ପୁଅ, ନାଁ ହେଉଛି ଅଙ୍ଗଦ। ଭଗବାନ ରାମଙ୍କର ମୁଁ ହେଉଛି ଦୂତ, ତାଙ୍କରି କଥା ମାନି ତମ ପାଖକୁ ଆସିଛି।